ତ ମିଡ଼ିଆ ବାଲା ମୋତେ ପଚାରିବାରୁ ମୁଁ କିଛି ଆଡ଼ୁ ସିଆଡ଼ୁ କହିଦେଇଥିଲି। ତ ମୁଁ କୌଣସି ରାଜନୈତିକ ଦଳରେ ନାହିଁ କିମ୍ବା କୌଣସି ରାଜନୈତିକ ପ୍ରେସରରେ ମଧ୍ୟ ମୁଁ ମିଶିବା ପାଇଁ ଚାହୁଁନାହିଁ। ଯେ ଏବେ ଯେଉଁ ସାରା ଓଡ଼ିଶାରେ ପୁରା ଖେଳି ଯାଇଛି, ଗୋଟେ ରାଜନୈତିକ ଦଳ ଯେତିକି ସବୁ ବାହାରିଲେଣି, ତ ଏଇଟା ଆଗକୁ ନ ବଢ଼ୁ, ସେଇଟା ମୁଁ ଚାହୁଁଛି।
ମିଡିଆବାଲା ପଚାରିବାରୁ ମୁଁ ଇଆଡୁ ସିଆଡୁ କହିଦେଇଥିଲି। ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ଓ ମିଶନ ଶକ୍ତି ମାଧ୍ୟମରେ ମୁଁ ବ୍ୟାଙ୍କ ମିତ୍ର ଚାକିରି ପାଇଥିଲି। ମୋତେ ନେଇ ବିରୋଧୀ ରାଜନୀତି ନ କରନ୍ତୁ। ଏମିତି ଢଙ୍ଗରେ ବିରୋଧୀଙ୍କୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି ଭାରତୀ ସିଂ। ବ୍ୟାଙ୍କ ମିତ୍ର ଭାରତୀ ସିଂଙ୍କ ମନ୍ତବ୍ୟକୁ ନେଇ ବିରୋଧୀ ଦଳ ଝଡ଼ ସୃଷ୍ଟି କରିଥିଲେ। ସରକାରଙ୍କ ବିରୋଧରେ କହିବାରୁ ତାଙ୍କର ଚାକିରି ପଳାଇଲା ବୋଲି ହୁରି ପକାଇଥିଲେ। ରାଜ୍ୟ ସରକାରଙ୍କୁ ଜୋରଦାର ଟାର୍ଗେଟ ବି କରିଥିଲେ। କିନ୍ତୁ ସେଦିନର ଘଟଣା ସମ୍ପର୍କରେ ଭାରତୀ ସାମ୍ବାଦିକ ସମ୍ମିଳନୀରେ ସବିଶେଷ କହିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ନିଶ୍ଚିନ୍ତ ନ୍ୟାୟ ଦେବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ମୁଁ ଭାରତୀ ସିଂ। ଗତ 11 ତାରିଖ ମୁଁ ଭୁବନେଶ୍ୱର ରାଲି ଆସିଥିଲି। ତ ମିଡ଼ିଆ ବାଲା ମୋତେ ପଚାରିବାରୁ ମୁଁ କିଛି ଆଡ଼ୁ ସିଆଡ଼ୁ କହିଦେଇଥିଲି। ତ ମୁଁ କୌଣସି ରାଜନୈତିକ ଦଳରେ ନାହିଁ କିମ୍ବା କୌଣସି ରାଜନୈତିକ ପ୍ରେସରରେ ମଧ୍ୟ ମୁଁ ମିଶିବା ପାଇଁ ଚାହୁଁନାହିଁ। ମୁଁ ଗୋଟେ ସାଧାରଣ ଆଦିବାସୀ ବୋହୂ। ତ ଆଜି ଯାହା ବି ଯଦି ମୁଁ ବ୍ୟାଙ୍କ ମିତ୍ର ଜବ୍ଟେ ବି ପାଇଛି, ତ ମିଶନ ଶକ୍ତି ମାଧ୍ୟମରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କ ପ୍ରଚେଷ୍ଟାରେ। ତ ମୁଁ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀ ଠିକ୍ ନ୍ୟାୟ ବିଚାର କରିବେ ଏବଂ ମୋ ଚାକିରି ନିହାତି ସେ ଦେବେ। ତେଣୁ ମୁଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏଇଟା କୌଣସି ଯେ ଏବେ ଯେଉଁ ସାରା ଓଡ଼ିଶାରେ ପୁରା ଖେଳି ଯାଇଛି, ଗୋଟେ ରାଜନୈତିକ ଦଳ ଯେତିକି ସବୁ ବାହାରିଲେଣି, ତ ଏଇଟା ଆଗକୁ ନ ବଢ଼ୁ, ସେଇଟା ମୁଁ ଚାହୁଁଛି।